ଭଲ ସିନେମା ଆମେ କହୁଛୁ, ଭଲ ସିନେମା କରିବା, ଏକ୍ସପେରିମେଣ୍ଟାଲ ସିନେମା କରିବା। ସେଇଟା କରିବା ପାଇଁ ହେଲେ ପ୍ରଥମ ଜିନିଷ, you should be financially strong, you should be mentally peace. ଏ ଦୁଇଟା ଜିନିଷ ରହିବା ନିହାତି ଜରୁରୀ।
ଯେଉଁ ସମୟରେ ସାରା ସିନେ ଜଗତ ବଞ୍ଚିବାର ଗୋଟେ ରାହା ଖୋଜୁଥିଲା ବା ଦର୍ଶକମାନଙ୍କ ଦ୍ୱାରା ଅଧିକରୁ ଅଧିକା ମାତ୍ରାରେ ଟ୍ରୋଲ୍ ହେଉ ଚାଲୁଥିଲା, ସେ ସମୟରେ ଗୋଟେ ନୂଆ ସିକ୍ୱେନ୍ସ ଆସିଥିଲା ଓଡ଼ିଆ ମୁଭିରେ। ଦମନ ହେଉ କିମ୍ବା ପ୍ରତୀକ୍ଷା ହେଉ କିମ୍ବା ଡେଲିଭରି ବୟ ହେଉ, ସିନେ ଜଗତକୁ ଏକ ଅନ୍ୟ ଦିଗରେ ନେଇ ଅଧିକରୁ ଅଧିକ ଦର୍ଶକମାନଙ୍କୁ ଯୋଡ଼ି ପାରିଥିଲା ଏହି ମୁଭି। ସିଧାସଳଖ ଆଲୋଚନା କରିବା ସେଇ ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ଯିଏ ଥିଲେ ଡେଲିଭରି ବୟର ନିର୍ଦ୍ଦେଶକ। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ।
Thank you very much. ଆପଣ ଭଲ ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ଗୋଟେ ପରୀକ୍ଷା ଆଗକୁ ଅଛି, ସେଇଥିଲାଗି ପରିଶ୍ରମ କରୁଛି, ଚେଷ୍ଟା କରୁଛି।
କେତେ ପରିଶ୍ରମ କରୁଛନ୍ତି ଏଥିଲାଗି?
ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ପାରୁ ପର୍ଯ୍ୟନ୍ତ ପରିଶ୍ରମ କରୁଛି। ଫଳ ଦର୍ଶକ ବନ୍ଧୁମାନେ ଡିସିସନ୍ ନେବେ। ଗୋଟେ ଏକ୍ସପେରିମେଣ୍ଟ କରିଛି, କାହିଁକି ନା ନର୍ମାଲି ଦେଖନ୍ତୁ, ଗୋଟେ ଆଜ୍ ୟୁଜୁଆଲ୍ ସିନେମା, ମାସ୍ ସିନେମା ହେଉଛି ଗୋଟେ ଡିଫରେଣ୍ଟ, ଆଉ ଗୋଟେ ଏକ୍ସପେରିମେଣ୍ଟାଲ ସିନେମା ହେଉଛି ଡିଫରେଣ୍ଟ। ମାସ୍ ସିନେମା ସମସ୍ତେ ଜାଣିଛନ୍ତି, ହିରୋ ଆସିବ, ବାଡ଼ାବାଡ଼ି କରିବ, ଫାଇଟ୍ କରିବ, ଲଢ଼େଇ କରିବ ଆଣ୍ଡ ଫାଇନାଲି ୱିନ୍ ହେବ। ଏଇଟା ହେଉଛି ଗୋଟେ ପ୍ରକାର ଥିମ୍। ଆଉ ଗୋଟେ ଥିମ୍ ହେଉଛି ଗୋଟେ ପର୍ଟିକୁଲାର ଗୋଟେ କ୍ୟାରେକ୍ଟର ଉପରେ ଏକ୍ସପେରିମେଣ୍ଟ କରିକି ତାକୁ ଡିଜାଇନ୍ କରିକି ସିନେମାଟେ କରିବା।
ଆଚ୍ଛା, ଗୋଟେ ପର୍ଟିକୁଲାର ଗୋଟେ କ୍ୟାରେକ୍ଟର
ହଁ, ଆକୁ ଅନେକ ପ୍ରକାର ଲୋକ ଭଲ ପାଆନ୍ତି, କିଛି ଲୋକ ତାକୁ ପସନ୍ଦ ବି କରନ୍ତି ନାହିଁ। ଏଇଟା ପ୍ରାକ୍ଟିକାଲ କଥା। ତେଣୁ ସେଭଳିଆ ଇଏ ଗୋଟେ ଏକ୍ସପେରିମେଣ୍ଟାଲ ସିନେମା, ସାଇକୋ ଥ୍ରିଲରକୁ ନେଇକି ସିନେମା। ଗୋଟେ ସାଇକୋ ଲୋକଟେକୁ ଅନେକ ଲୋକ ଜାଣିପାରନ୍ତିନି, ବେଳେବେଳେ ଜାଣିପାରନ୍ତିନି, କାହିଁକି ନା ବେଳେବେଳେ ସେମାନେ ବହୁତ ଭଦ୍ର ହିସାବରେ କଥାବାର୍ତ୍ତା କରନ୍ତି, ହଠାତ୍ କିନି ତାଙ୍କ ରୂପଟା କେତେବେଳେ ବାହାରେ ସେଟା କେହି କହିପାରନ୍ତିନି। କେତେବେଳେ ରାଗିଯାଆନ୍ତି, କେତେବେଳେ ବାଡ଼େଇ ଦିଅନ୍ତି କାହାକୁ। ତ ଏଇଟା ଗୋଟେ ଇନ୍ସପିରେସନ୍ ମୁଁ ନେଇଥିଲି ଗୋଟେ ଏରିଆ ଢେଙ୍କାନାଳର କାମାକ୍ଷାନଗରରେ, ସେଇ ଥିମ୍ ଉପରେ ବେଷ୍ଟ କରିକି ଆମେ ଏ ସିନେମାଟିକୁ ତିଆରି କଲୁ। ପର୍ଟିକୁଲାରଲି ସବୁ ଜିନିଷ ଆମେ ଖୋଲିକି ଏଇଥିଲାଗି କହିପାରିବୁନି, କାହିଁକିନା ସେମାନେ ଏବେ ବି ବଞ୍ଚିଛନ୍ତି, ମୋତେ ବାଡ଼େଇ ବୁଡ଼େଇ ପକେଇବେ କାଳେ। ତେଣୁ ସେମିତି ଏକ ଏକ୍ସପେରିମେଣ୍ଟାଲ ସିନେମା ହେଉଛି ଡ଼ଟପେନ। ଭଲ ଲାଗିବ, ବାକି ଫଳ ଆପଣମାନେ ଦେବେ। ଯଦି ଭଲ ପାଇବା ଦେବେ, ତାହେଲେ ଏମିତି ଏକ୍ସପେରିମେଣ୍ଟ ଆଗକୁ କରିବା। ଯଦି ଆପଣଙ୍କୁ ଲାଗିଲା ଯେ ଏଭଳି ସିନେମା କାହିଁକି ଆମେ ଓଡ଼ିଶାରେ କରିବା, ହିନ୍ଦୀରେ ତ ଦେଖୁଛେ, ତାହେଲେ ଅଲଗା ଟାଇପ୍ର ସିନେମା ଏକ୍ସପେରିମେଣ୍ଟ କରିବା। It's completely experimental film.
Delivery boy successfully deliver ହେଇଗଲା ସିନେ ଜଗତରେ। ୟା ଉପରେ ଆପଣ କେତେ ପ୍ରତିଶତ ଆଶା ରଖିଛନ୍ତି ଯେ ଦର୍ଶକମାନେ ୟାକୁ ମଧ୍ୟ ଭଲ ପାଇବା ଦେବେ?
ଦେଖନ୍ତୁ, ଆଶା ସମସ୍ତେ ରଖିଥାନ୍ତି। ଆପଣ ବି ଆଶା ରଖିଛନ୍ତି ଭବିଷ୍ୟତରେ ଗୋଟେ ବଡ଼ ରିପୋର୍ଟର ହେବେ। ତେଣୁ ସେମିତି ସମସ୍ତଙ୍କ ମନରେ ଆଶା ଥାଏ। ବାକି ଡିପେଣ୍ଡ କରେ ଆମର ଡେଡିକେସନ୍, ଆମ କର୍ମ ଉପରେ। ଆମେ ଯଦି କର୍ମ ଠିକ୍ରେ କରିଥିବା, ଆମକୁ ଫଳଟା ଠିକ୍ରେ ମିଳିବ। ଆମର ସବୁ ଜିନିଷ ମାନେ ମାପଚୁପ, ଯେମିତିକି ଆମ କର୍ମ, ଆମ ଅଭିନେତାମାନଙ୍କର କର୍ମ, ଆମର ପ୍ରଡ୍ୟୁସରଙ୍କର କର୍ମ, ସମସ୍ତେ ସମସ୍ତଙ୍କ କର୍ମ ଯଦି ଠିକ୍ସେ ନିଭେଇଥିବେ, ତାହେଲେ ଠିକ୍ କାମଟେ ବାହାରିବ ଆଉ ଲୋକମାନେ ତାକୁ ଠିକ୍ରେ ନେବେ। ତେଣୁ ଯଦି କେଉଁଠି କାହାର କର୍ମ ଉଣା ବହୁତ ଅଳ୍ପ ଅଧିକ କମିଯାଇଥିବ, ତାହେଲେ ଦର୍ଶକ ବନ୍ଧୁ ଭଲ ପାଇବା କମେଇଦେବେ। ତେଣୁ ଏତିକି କହିବି, ଆମେ ସମସ୍ତେ ସତ ଚେଷ୍ଟା କରୁଛୁ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ବି ଅଛି। ବାକି ଆପଣଙ୍କ ଉପରେ ଛାଡ଼ିଦେଲି। ଅକ୍ଟୋବର 13 ତାରିଖ ଆପଣମାନେ ଆସିବେ ଫିଲ୍ମ ହଲ୍କୁ ପ୍ଲିଜ୍ ଦେଖିବା ପାଇଁ ସିନେମା ଡ଼ଟପେନ।
ଆମେ ତ ନିଶ୍ଚୟ ଦେଖିବୁ ମୁଭି ଏବଂ ଆଶା ବି ରଖିବୁ ଯେ ଓଡ଼ିଆ ସିନେ ଜଗତକୁ ଯେଉଁ ଆପଣ ନୂଆ ନୂଆ ଧାରା ଦେଖାଉଛନ୍ତି ବା ନୂଆ ଦିଗରେ ଗୋଟେ ନେଉଛନ୍ତି, ଆମେ ମଧ୍ୟ ଆଶା ରଖିବୁ କି ମୁଭି ସକ୍ସେସଫୁଲି ଦର୍ଶକମାନଙ୍କ ମନ ଛୁଇଁବ, ଅଧିକରୁ ଅଧିକା ମାତ୍ରାରେ ମଧ୍ୟ ଲୋକ ଆସି ଦେଖିବେ। ପଚାରିବାକୁ ଚାହିଁବେ, ଚଳଚ୍ଚିତ୍ରଟିକୁ ଆପଣ କେତେ ଦିନ ଧରି ସୁଟିଂ ପାଇଁ କେତେ ଦିନ ଲାଗିଥିଲା, କେତେ ଆପଣ ପରିଶ୍ରମ କରିଥିଲେ, ବଜେଟ୍ କେତେ କ'ଣ ଏହା ପାଇଁ ଖର୍ଚ୍ଚ ହେଇଛି ଯଦି?
ଦେଖନ୍ତୁ, ଏଇଟା ଟୋଟାଲ୍ 25 ଡେଜ୍ର ସୁଟିଂ ଥିଲା।
25 ଡେଜ୍?
ଆଜ୍ଞା।
ଫୁଲ୍ ମୁଭି?
ହଁ, ଟୋଟାଲ୍ 25 ଦିନ ସୁଟିଂ ଥିଲା। ତାପରେ ଆଇଟମ୍ ଗୀତଟା ଦିଏ ଗୋଟେ ଦିନ ଲାଗିଥିଲା। 26 ଡେଜ୍ର ସିଡ୍ୟୁଲ୍ ଥିଲା। ଆଣ୍ଡ ବଜେଟ୍ ବହୁତ, ମୁଁ କହିବିନି ବହୁତ ବଜେଟ୍ ଖର୍ଚ୍ଚ ହେଇଛି, ଲିମିଟେଡ୍ ବଜେଟ୍ର ସିନେମା, ଗୋଟେ 50ରୁ 55, 60 ଭିତରର ସିନେମା।
60 ଲାଖ?
ଆଜ୍ଞା, ତ ସେତିକି ଭିତରର ସିନେମା, ଗୋଟେ ଏକ୍ସପେରିମେଣ୍ଟାଲ ସିନେମା। ଆଶା କରିବି କେବଳ ଚାପ୍ଟର 1 ପାଇଁ।
କେବଳ ଚାପ୍ଟର 1 ପାଇଁ?
ତ ଆଶା କରିବି ସେଇ ଯେଉଁ ଏକ୍ସପେରିମେଣ୍ଟାଲ ସିନେମା ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ତାକୁ ଆହୁରି ବଡ଼ ଆକାରରେ ଆମେ କରିବାକୁ ଚେଷ୍ଟା କରିବା ଚାପ୍ଟର 2ରେ।
ଗୋଟେ ନୂଆ ଦିଗ ଦେଖେଇଛନ୍ତି, ଯାହା ଆମେ ଦେଖିଲୁ ଅତି କମ୍ ଦିନରେ ସୁଟିଂ, କମ୍ ବଜେଟରେ। ଆମେ ମଧ୍ୟ ଆଶା ରଖିବୁ କି ଅଧିକରୁ ଅଧିକ ମାତ୍ରାରେ ଏଥିରେ ଯେମିତି ଆମେ ଅନ୍ୟ କଳାକାରମାନଙ୍କ ସହିତ ଆଲୋଚନା କରୁଥିଲୁ କି ସେମାନେ କହିଲେ କି ଖାସ କରି ୟୁଥ୍ ମାନଙ୍କୁ ହଉ ବା ୟୁଥ୍ ଜେନେରେସନ୍ ମାନଙ୍କୁ ଗୋଟେ ଖରାପ ଦିଗରୁ ନୂଆ ଦିଗ ଦେଖେ ଆମେ, ମାନେ କେବଳ ସର୍ଟରେ କହିବେ କି ମାନେ ଆକ୍ଚୁଆଲି କାହା ଉପରେ ନିର୍ଦ୍ଧାରିତ ଏଇ ମୁଭିଟି?
ଯେମିତି କହିଲି, ସାଇକୋ ଥ୍ରିଲର ଉପରେ ସିନେମାଟି କାହାଣୀଟି ନିର୍ଦ୍ଧାରିତ।
Psycho thriller ଉପରେ।
ବାକି ବେଟର ମୁଁ କହିବା ଅପେକ୍ଷା ଦର୍ଶକ ବନ୍ଧୁମାନେ ଅକ୍ଟୋବର 13ରେ ଆସିଲେ ନିହାତି ଭାବେ ଦେଖିବାକୁ ପାଇବେ ଆଉ ଜାଣିପାରିବେ ପ୍ରକୃତ କାହାଣୀଟା କ'ଣ।
ବ୍ୟକ୍ତିଗତ ଭାବେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଯେତେବେଳେ ଛୋଟ ଥିଲେ ବା ଆପଣଙ୍କ ଶୈଶବ କାଳ ହଉ କିମ୍ବା ସେ ମାନେ ଛୋଟବେଳୁ ଆପଣ ଭାବିଥିଲେ ଯେ ଭବିଷ୍ୟତରେ ମୁଁ ବଡ଼ ହେଲେ ସିନେମା ପ୍ରସ୍ତୁତ କରିବା, ସିନେ ନିର୍ଦ୍ଦେଶକ ହେବି, ଏମିତି କିଛି ଆପଣଙ୍କର ସ୍ୱପ୍ନ ଥିଲା ଛୋଟବେଳୁ?
ସ୍ୱପ୍ନ ଥିଲା ଡେଫିନେଟଲି ଫିଲ୍ମ ଲାଇନରେ ଡିରେକ୍ସନ୍ କରିବାର ଇଚ୍ଛା ନଥିଲା। ଫିଲ୍ମରେ ଏମିତି କିଛି କରିବି ଯେଉଁଟାକି ଆଇଦର ଆର୍ଟିଷ୍ଟ ହୁଏ ବା ଏମିତି କିଛି ତିଆରି କରିବି, କାହିଁକିନା ଫିଲ୍ମ ଡିରେକ୍ଟର ନାଁ ଶୁଣିଲେ ଆମେ ଡରୁଥିଲୁ। ସେ ପାଠଟା ବହୁତ ବଡ଼ ପାଠ। ଆଉ କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଆକ୍ଟିଂ କରୁଥିଲି, ଦେଖିକି ଡର ଲାଗୁଥିଲା ଡିରେକ୍ଟର କେତେ ଦାୟିତ୍ୱ ନେଉଛି। ତେଣୁ ସେ ଦାୟିତ୍ୱ ଭାର ନେବା ପାଇଁ ମୋତେ ଧୀରେ ଧୀରେ ଶିଖିବାକୁ ପଡ଼ିଲା, ଚେଷ୍ଟା କଲି ଆଣ୍ଡ ଏବେ ବି ଚେଷ୍ଟା କରୁଛି। ମୁଁ ସମ୍ପୂର୍ଣ୍ଣ ଡିରେକ୍ଟର ହେଇନାହିଁ, ମୁଁ 0.1%ରେ ଅଛି। ତେଣୁ ଆହୁରି ଅନେକ ବାଟ ଯିବାର ଅଛି, ଚେଷ୍ଟା ଚାଲିଛି। ଯେବେ ସକ୍ସେସ୍ ହେବ ଆପଣମାନେ ହିଁ କରିବେ, ଆଉ ଯେତେ ଆଗକୁ ଯିବି ସେଟାକୁ ଆପଣମାନେ ହିଁ ନେବେ।
ଘରେ କେବେ ଆପଣଙ୍କୁ ଫୋର୍ସ କରିନାହାନ୍ତି ଯେ ମୁଭି ଲାଇନରେ ଗୋଟେ କ'ଣ ଯିବୁ, ନିର୍ଦ୍ଦେଶକ ଗୋଟେ କ'ଣ ବନିବୁ, ଡକ୍ଟର ହ କି ଇଞ୍ଜିନିୟର, ଏମିତି କେବେ ଫୋର୍ସ କରିନାହାନ୍ତି ଆପଣଙ୍କୁ?
କରିଥିଲେ ଏକ୍ସପେରିମେଣ୍ଟାଲ ସିନେମା କ'ଣ କରିଥାନ୍ତି କି? କପି ସିନେମା କରିଥାନ୍ତି ନା।
ଫୁଲ୍ ଫ୍ରିଡମ୍ ଦେଇଥିଲେ ଘରେ ଆପଣଙ୍କୁ?
କରିଥିଲେ କପି, ସେମିତି କରିଥିଲେ କପି ସିନେମା କରିଥାନ୍ତି।
ଆଚ୍ଛା।
ତେଣୁ ଘରେ ସେତିକି ଫ୍ରିଡମ୍ ଦେଇଛନ୍ତି ବୋଲି ସମୟ ଅଛି, ସମୟ ଦେଇକି ମୁଁ ଏକ୍ସପେରିମେଣ୍ଟାଲ ସିନେମା କରୁଛି। କାହିଁକିନା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଭଲ ସିନେମା, ଆମେ କହୁଛୁ ଭଲ ସିନେମା କରିବା, ଏକ୍ସପେରିମେଣ୍ଟାଲ ସିନେମା କରିବା, ସେଇଟା କରିବା ପାଇଁ ହେଲେ ପ୍ରଥମ ଜିନିଷ you should be financially strong, you should be mentally peace. ଏ ଦୁଇଟା ଜିନିଷ ରହିବା ନିହାତି ଜରୁରୀ। ତେଣୁ ଏ ଦୁଇଟା ଜିନିଷ ଅଛି ବୋଲି ଏକ୍ସପେରିମେଣ୍ଟ କରୁଛି।
ଆପଣଙ୍କର କାହାକୁ ଆଦର୍ଶ ବୋଲି ମାନନ୍ତି, କେଉଁ ନିର୍ଦ୍ଦେଶକଙ୍କୁ ବା କେଉଁ ଅଭିନେତାଙ୍କୁ?
ମୁଁ ତ ବହୁତ ଡିରେକ୍ଟର ଅଛନ୍ତି, ସଞ୍ଜୟ ଲୀଲା ବଂଶାଲି ସାର୍ ହୁଅନ୍ତୁ କି ଓଡ଼ିଶାରେ ହର ପଟ୍ଟନାୟକ ସାର୍ ହୁଅନ୍ତୁ, ସବ୍ୟସାଚୀ ସାର୍ ହୁଅନ୍ତୁ, ଏମାନଙ୍କ କାମ ବହୁତ ଭଲ ଲାଗେ। ବହୁତ ଭଲ ଭଲ ଡିରେକ୍ଟର ଓଡ଼ିଶାରେ ଅଛନ୍ତି ଯେଉଁମାନଙ୍କ କାମ ମୋତେ ବହୁତ ପସନ୍ଦ। ମୁଁ ସମସ୍ତଙ୍କ ନାଁ ତ ଗୋଟି ଗୋଟି କରି ନେଇପାରୁନି, ହଠାତ୍ କିନି ମୁଣ୍ଡରେ ଆସୁନି, ବଟ୍ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳେ।
ବଲିଉଡ ଭଲ ଲାଗେ ନା ଓଲିଉଡ ଭଲ ଲାଗେ?
ମୋତେ ମୋ ଓଡ଼ିଆ ମାଟି ଭଲ ଲାଗେ।
ଆଚ୍ଛା, ଆଉ ବଲିଉଡ ନା ହଲିଉଡ?
ଆଜ୍ଞା?
ବଲିଉଡ ଭଲ ଲାଗେ ନା ହଲିଉଡ ଭଲ ଲାଗେ?
ମୋତେ ଓଲିଉଡ ହିଁ ଭଲ ଲାଗେ।
ଓଲିଉଡ।
ହଁ, ବଲିଉଡ ହଲିଉଡ ସିନେମା ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ଆନ୍ତରିକ ଭଲ ପାଇବା ଓଡ଼ିଆ ମାଟି ଆଜ୍ଞା।
ଓଡ଼ିଆ ମାଟି ପ୍ରତି ଅଛି। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆମେ ଯେମିତି ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ହେଉଛି, ଯେମିତି ତାଙ୍କର କହିଲେ ଯେତେବେଳେ ସେ ଛୋଟବେଳୁ ଚେଷ୍ଟା କରିଥିଲେ ମୁଭି ସିନେମା ନିର୍ଦ୍ଦେଶକ ହେବା ପାଇଁ ଏବଂ ଏ ଡ଼ଟପେନ ମୁଭି ଯାହା ଗୋଟେ ସର୍ଟ ଟାଇମ୍ସରେ କମ୍ ବଜେଟ୍ରେ ନିର୍ମାଣ କରାଯାଇଛି। ଆମେ ମଧ୍ୟ ଆଶା ରଖିବୁ ଆପଣ ଅଧିକରୁ ଅଧିକ ମାତ୍ରାରେ ମୁଭିଟିକୁ ଦେଖନ୍ତୁ ଏବଂ ଯୁବ ସମାଜକୁ ଯେଉଁ ସଜାଡ଼ିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି ଅଶ୍ୱିନୀ ଭାଇ, ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଅଶ୍ୱିନୀ ଭାଇଙ୍କ ବାକି ଜୀବନ ସୁଖରେ କଟୁ ଏବଂ ସେ ଜଣେ ଭଲ ନିର୍ଦ୍ଦେଶକ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।